ଆଜି ମୁଇଁ ଚେଷ୍ଟା କରୁଛେଁ ରାଇସ୍ ଲଡୁ ବନାବାର୍କେ। ରାଇସ୍ ଅଛେ ଅଧା ପ୍ୟାକେଟ୍ ଆଉ ଗୁଡ଼ ବି ଅଛେ ଘରେ। ଆଉ ରାଇସ୍ ଲଡୁରେ ଟିକେ ଭୁଜା ବି ମିଶାମି। ତ ହେଥିଲାଗି ପହଲା କଢ଼େଇ ଟିକେ ବସେଇ ଦେସି ଗ୍ୟାସ୍ରେ ଆଉ ପହଲା ରାଇସ୍କେ ଟିକେ ଭାଜିଦେମି ଆଉ ତାପରେ ଲଡୁର ପ୍ରୋସେସ୍ ଷ୍ଟାର୍ଟ କରମି।
ତ ଇନ ମୁଇଁ ରାଇସ୍କେ ଭାଜିଦେଲି ଟିକେ, ବେଶୀ ନାଇଁ ଭାଜବେ, ଖାଲି ଟିକେ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଭାଜବେ। ବେଶୀ ଭାଜିଲେ ଲାଲ ହେଇଗଲେ ଭଲ୍ ନାଇଁ ଲାଗେନ ସେଟା। ତ ଟିକେ ଟିକେ ଖାଲି ଯେନ୍ତା ଚଟଚଟ ଆବାଜ ହେବା ହେତ୍କି ଏକା ଭାଜମା। ତାକେ ଜଷ୍ଟ 3-4 ମିନିଟ୍ ଭାଜଲା ପରେ ଏକା ହେଇଗଲା। ଦେଖୁନ୍, ଇନ ଗୋଲ୍ଡେନ୍ କଲର୍ ଟିକେ ହେଇଗଲାନ ରାଇସ୍। ତ ଏତ୍କି ଭାଜିକିନି ବନ୍ଦ କରିଦେଲି ଗ୍ୟାସ୍କେ। ଆଉ ଯେହେତୁ ରାଇସ୍ ଲଡୁ ବେଲେ ମୁଗଫଲି ନି ମିଶାଲେ ତ ଭଲ୍ ନାଇଁ ଲାଗେ, ବେଲେ ମୁଇଁ ନା ମୁଗଫଲି ନେଇଥିଲି, ଗିନେ ଯାକ ନେଇଥିଲି ମୁଗଫଲି, ଆଉ ତାକେ ବି ଟିକେ ଡ୍ରାଏ ରୋଷ୍ଟ କରିଦେଲି। ବିଲକୁଲ କିଛି ତେଲ କିମ୍ବା ଘି କିଛି ବି ୟୁଜ୍ ନାଇଁ ହୁଏ, ଡ୍ରାଏ ଏକା ମୁଗଫଲିକେ ଟିକେ ଭାଜିଦେଲି। ଟିକେ ଟିକେ ତାର ଲାଲ ହେବାର ତକ୍, ଟିକେ ଚଟ ଚଟ ଆବାଜ ହେବାର ତକ୍ ଖାଲି ଭାଜମା। ମୁଗଫଲି ବି ବେଶୀ ଭାଜିଦେଲେ ପୁରା ପୋଡ଼ି ଯାଏସି ନା, ବେଲେ ଭଲ୍ ନାଇଁ ଲାଗେ। ଆଉ ଟିକେ ଟିକେ ଭାଜିଦେଲେ ଭଲ୍ ଲାଗ୍ସି। ଆଉ ତାପରେ ତାର ଛାଲିକେ ଛଡ଼େଇକିରି ମୁଗଫଲିର ଏଥିରେ ରାଇସ୍ ଲଡୁରେ ୟୁଜ୍ କର୍ମା। ତ ଦେଖୁନ୍, ଇନ ହେଇଗଲାନ ମୁଗଫଲି ଭଜା।
ତ ଇନ ମୁଇଁ ଏଇଟା ଗୁଡ଼ ନେଇଥିଲି,
ଏବେ କାଢ଼ିଦେମି। ଟିକେ ବି ପ୍ୟାନ୍ ଗରମ କରିଦେଇଥିଲି 2-4 ଚାମଚ, ତାପରେ ଉପରେ ଗୁଡ଼ ନେଇଥିଲି। ଯେହେତୁ ହାଇଦ୍ରାବାଦରେ ପେନ୍ ଗୁଡ଼ ନାଇଁ ମିଲେ ନା, ବେଲେ ମୁଇଁ ନା ଭେଲା ଗୁଡ଼ ଏକା ୟୁଜ୍ କରସି ସବୁବେଲେ ଲଡୁ ବନାବାର୍କେ। ଆଉ ଆମର ସାଇଡ଼୍ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କାଣା ହେସି, ମିଲି ଯାଏସି ପେନ୍ ଗୁଡ଼, ତ ଏଇଟା ବେଶୀ ଭଲ୍ ହେସି। ଇନ ଯେହେତୁ ନାଇଁ ମିଲେ, ମୁଇଁ ପ୍ୟାନ୍କେ ଟିକେ ଉଷୁମ କରିଦେଲି, ଜଷ୍ଟ ଅଧା କପ୍ ପ୍ୟାନ୍କେ, ଆଉ ସେଥିରେ ଗୁଡ଼କେ ଦେଇଦେଲି। ଏବେ ଗୁଡ଼କେ ଦେଲା ପରେ ଟିକେ ଟାଇମ୍ ଲାଗ୍ବା ତାକେ ପିଘଲିବାର୍ ଲାଗି। ଗୁଡ଼ ମିଶିଗଲେ ଟିକେ ଫୁଟବା ତେଲ 5 ମିନିଟ୍ ଖଣ୍ଡେ। ତ ପ୍ୟାନ୍ ଫୁଟି ଫୁଟି କରି ଗୁଡ଼ ଦେଖୁନ୍ ଏବେ କେନ୍ତା ବଢ଼ିଆ କନସିଷ୍ଟେନ୍ସି ତାର ଆସିଗଲାନ। ତ ଏଟାକେ ପ୍ୟାନ୍ରେ ନା ମଝି ମଝିରେ ପକେଇକି ଚେକ୍ କରିଦେବେ କେତ୍କି ହେଇଛି ବୋଲି। ଦେଖୁନ୍, ଏବେ ହେଇଗଲାନ ଗୁଡ଼ ଠିକ୍ ପାଗ। ତ ମୁଇଁ ଏବେ ଇନ ଦେଇଦେମିନ ସବୁ ଜିନିଷ। ପହିଲା ଏଥିରେ ରାଇସ୍ ଦେମା, ରାଇସ୍କେ ଟିକେ ଭଲସେ ମିଶେଇ ଦେମି ଇନ। ତାପରେ ଏଥିରେ ମୁଁ ପକେଇଦେମି ମୁଗଫଲି, ଯେନ୍ଟାକି ମୁଇଁ ଛାଲି ତାର ଛଡ଼େଇ ଦେଇଥିଲି ଭାଜିଲା ପରେ। ଆଉ ସେଥିରେ ମୁଁ ଟିକେ ଭୁଜା ବି ମିଶଉଛେ। ଖାଲି ରାଇସ୍ କଲେ ନା ବେଶୀ ଟିକେ ଟାନ୍ ହେଇଯାଏସି, ତ ଘରେ ବି ଟିକେ ପସନ୍ଦ ନାଇଁ କରନ୍। ଟିକେ ତାର ଭୁଜା ମିଶେଇ ଦେଲେ ବଢ଼ିଆ ଲାଗ୍ସି, ଟିକେ ଭଲ୍ ହେଇଯାଏସି ରାଇସ୍ ଲଡୁ। ଆଉ ବହୁତ କମ୍ ଭୁଜା ମିଶାବେ, ଯେହେତୁ ରାଇସ୍ ଲଡୁ ଏତେ ରାଇସ୍ ହିଁ ଅଧିକା କ୍ୱାଣ୍ଟିଟି ଦେସି। ଭୁଜା ନା ମାତ୍ର ମୁଠେ ଅଧେ ଖାଲି ପକେଇ ଦେବାରଟେ। ରାଇସ୍, ମୁଗଫଲି ଆଉ ଭୁଜା ତିନିଟା ଯାକ ମିଶେଇକରି ତାକେ ଟିକେ ଭଲସେ ଘାଣ୍ଟି ଦେବେ। ଆଉ ଏବେ ହେଇଗଲାନ ପୁରା ସବୁ। ଆଉ ତାକେ ନା ବେଶୀ ଟାଇମ୍ ଆଉ ମୁଇଁ ନେଇ ରଖେନ ଗ୍ୟାସ୍ରେ। ବେଶୀ ଟାଇମ୍ ତାକେ ଯଦି ରଖମା ବେଲେ ବେଶୀ ଟାନ୍ ହେଇଯାଏସି। ଆଉ ତାକେ ଟିକେ ଖାଲି ଭଲସେ ମିଶେଇ ଦେମି ଆଉ ରାଇସ୍ ଲଡୁ ଏବେ ବନେଇ ବସ୍ମିନ। ଯେ ଗରମ ଗରମ ଥିଲା ବେଲେ ଏକା ଲଡୁ ହେସି, ଆଉ ଟିକେ ଥଣ୍ଡା ହେଇଗଲେ ନା ଏଟା ଝଡ଼ି ଯାଏସି। କାହିଁକିନା ପେନଗୁଡ଼ରେ ତ ଏତେ ଜଲ୍ଦି ନାଇଁ ଝଡ଼େ, ବଟ୍ ଇନର୍ ଗୁଡ଼ଟା ଟିକେ ଜଲ୍ଦି ଝଡ଼ି ଯାଏସି, ବହୁତ ଜଲ୍ଦି ଡ୍ରାଏ ହେଇଯାଏସି। ତ ମୁଇଁ ଏତେ ଖାଲି ଟିକେ ଭଲସେ ମିଶେଇ ଦେମି ଏଥିରେ ଆଉ ଗ୍ୟାସ୍କେ ବନ୍ଦ କରିଦେମି ଇନ। ତ ଟିକେ ଉଦା ହାତ ହେଇଗଲେ ଏଟା ଲଡୁ ପାକବାରଟା ବହୁତ ବଢ଼ିଆ ହେସି। ଟିକେ ପାଏନ୍ ଦେଇଦେମି ହାତରେ ଆଉ ଜଲ୍ଦି ଜଲ୍ଦି ଲଡୁଟା ପାଗିଦେମି। ଆଜି ଯେତେ ୱେଟ୍ କରମି ନା, ଏତେ ଝଡ଼ି ଝଡ଼ିକେ ଯିବା ଆଉ ଲଡୁ ବି ଭଲ୍ ନାଇଁ ହୁଏ। ତ ଯେତେ ଜଲ୍ଦି ଜଲ୍ଦି ଏଟାକେ ଲଡୁ ପାଗିଦେବେ ହେତେ ବଢ଼ିଆ ହେସି। ଆଉ ପଛେ ଧୀରେ ଧୀରେ ସିରେଇ କରି ଏଇଟା ଲଡୁଟା ଟାଇଟ୍ ହେଇଯାଏସି। ତ ମୁଇଁ ଯେହେତୁ ଏଇଥର ଘରର୍ ଲାଗି ହିଁ ଖାଲି ମୋର୍ କରିଥିଲି, କାହାକେ ଦେବାର୍ ବି ନାଇଁ ଥାଇ ସାଙ୍ଗମାନକେ, ତ ବହୁତ କମ୍ କ୍ୱାଣ୍ଟିଟି କରିଥିଲି। ତ ଏବେ ମୋର୍ ରାଇସ୍ ଲଡୁ ଦେଖୁନ୍ କେତେ ବଢ଼ିଆ ହେଇଥିଲା, ତ ରେଡ଼ି ହେଇଗଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଗୁଡ଼ ବି ବେଶୀ ନାଇଁ ହେଇଥି ଆଉ ଘରେ ବି ସମସ୍ତେ ଖାଇଲେ, ପସନ୍ଦ କଲେ। ତ ଏଇ ହିସାବରେ ଆପଣ ଥରେ ବନେଇକି ଦେଖୁନ୍, କେନ୍ତା ଲାଗୁଛି କହିବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ସିଓର ସବସ୍କ୍ରାଇବ୍ କରିବେ, ମୋର ଭିଡ଼ିଓକେ ଲାଇକ୍ ଆଉ ସେୟାର ବି କରିବେ।